ଯଦି ବାରମ୍ବାର ଏମିତି ମୋ ଆଗକୁ ଆସିବ, ତାହେଲେ ମୁଁ ସବୁ କାମ ଭୁଲିଯାଇ କେବଳ ତମକୁ ହିଁ ଭଲ ପାଇବା ଷ୍ଟାର୍ଟ କରିଦେବି, ଆଉ କିଛି ବି ଭାବିପାରିବିନି। ଆଚ୍ଛା, ଆମେ କୋଉଠି ଥିଲୁ?
ଏଇ ଯେ ମୋର ଟିକେ ଅର୍ଜେଣ୍ଟ କାମ ଅଛି, ଗୋଟେ ମିନିଟ୍ରେ ଆସୁଛି।
ଏ ଯେ ମୁଁ ବି ଆସୁଛି।
ହଁ, ତ ନୋଟ୍ କରନ୍ତୁ। ଆରେ, ଲଞ୍ଚ ଟାଇମ୍ ହେଇଗଲାଣି, ବାକି କାମ ଆମେ ଲଞ୍ଚ ପରେ କରିବା ମାନିନୀ। ଓକେ, ଜ୍ଞାନ, ଲଞ୍ଚ ସମସ୍ତେ କ'ଣ ଖାଇବେ ଟିକେ ଦେଖିନିଅ। ଓକେ।
ଆଜ୍ଞା ସାର୍।
କାମ କାଲି ହେଇଯିବା ଦରକାର।
ହଁ ମ୍ୟାଡ଼ାମ୍।
ବଟ୍ ବି କେୟାରଫୁଲ୍, ଏ କାମରେ ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ଏ ଘରର କାନ୍ଥ ବାଡ଼ର ବି କାନ ଅଛି, ସେଥିପାଇଁ ଯାହା ବି କରିବ ସାବଧାନ ହେଇକି କରିବ।
ମୁଁ ସବୁକିଛି ସମ୍ଭାଳି ନେବି ମ୍ୟାଡ଼ାମ୍, ଆପଣ ଜମା କିଛି ଚିନ୍ତା କରନ୍ତୁନି। ଆଜି ସମସ୍ତଙ୍କ ସାମ୍ନାରେ ଏଜେ ସାର୍ ଯେଉଁ ମାନିନୀ ମ୍ୟାଡ଼ାମଙ୍କର ଏତେ ପ୍ରଶଂସା କରୁଛନ୍ତି, ଆପଣ ଟିକେ ଦେଖିଯାଆନ୍ତୁ, କାଲି ସକାଳକୁ ସବୁକିଛି ବଦଳିଯିବ।
ଗୁଡ୍, ଭେରି ଗୁଡ୍। ଠିକ୍ ଅଛି, ଏବେ ତମେ ଯାଅ। ଯଦି ତମ ଜୀବନ ବି ଚାଲିଯାଏ ନା, କାହାକୁ ବି କହିବନି ଏ କାମ କରିବାକୁ ମୁଁ କହିଥିଲି ବୋଲି, ବୁଝିପାରିଲ?
ହଁ ମ୍ୟାଡ଼ାମ୍।
ଅପା, ତମେ ସତରେ ଗ୍ରେଟ୍। ଏତେ ଦିନ ପରେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିଲା। ଅପା, ମୁଁ ସତରେ ବହୁତ ଏକ୍ସାଇଟେଡ୍ ଅଛି, କାଲି ତ ପୁରା ମଜା ଆସିଯିବ।
ପ୍ରିପାରେସନ୍ ବହୁତ ଭଲ ଥିଲା ନା? ଟେଷ୍ଟି। ମାନିନୀ ମ୍ୟାଡ଼ାମ୍ ନିଜେ ପ୍ରିପେୟାର କରିଥିବେ।
ସ୍ନେହରେ ଖାଇବା ଯିଏ ବି ତିଆରି କରିବ, ଖାଇବା ଟେଷ୍ଟି ହିଁ ହେବ। ଆଚ୍ଛା ମନୋହର, ତମେ ଗୋଟେ କଥା ମାର୍କ କରିଛ? ସାର୍ ମିଟିଂଟା ଅଫିସରେ ନ କରି ତାଙ୍କ ଘରେ କଲେ, ଆଉ ତାଙ୍କ ଫ୍ୟାମିଲି ମେମ୍ବର ପରି ଆମକୁ ବହୁତ ବଢ଼ିଆ ଟ୍ରିଟ୍ କଲେ ଆଉ ବହୁତ କେୟାର ବି ନେଲେ।
ହଁ, ଷ୍ଟାଫ୍ ମାନଙ୍କୁ କୋ ଓନର ଏମିତି ଟ୍ରିଟ୍ କରିବା ମୁଁ କେବେ ବି ଦେଖିନି।
Really, AJ sir is great.
ଯେମିତି ଏଜେ ସାର୍ ସେମିତି ମାନିନୀ ମ୍ୟାଡ଼ାମ୍ ବି, ମାନେ ଏଜେ ସାର୍ଙ୍କର ପରଫେକ୍ଟ ଲାଇଫ୍ ପାର୍ଟନର।
ମନୋହର, ଏମିତି ଯୋଡ଼ି ସହଜରେ ବନେନି, ଭଗବାନ ବହୁତ ଭାବିଚିନ୍ତି ଏମିତି ଯୋଡ଼ି ବନାନ୍ତି। ଆଉ ତାର ପରଫେକ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ଆମର ଏଜେ ସାର୍ ଆଉ ଆମର ମାନିନୀ ମ୍ୟାଡ଼ାମ୍।
ରାଇଟ୍, ଏକଦମ ପରଫେକ୍ଟ କଥା କହିଲେ।
ଆଚ୍ଛା ଠିକ୍ ଅଛି, ଚାଲ ଯିବା।
ଜଷ୍ଟ ୱାଓ, ଲୋକମାନେ ମୋର ମାନିନୀଙ୍କ ଯୋଡ଼ିକୁ ପରଫେକ୍ଟ ଯୋଡ଼ି ବୋଲି କହିଲେଣି। ମାନିନୀ ବି ମୋ ପରିକା ଲୋକମାନଙ୍କର କେୟାର ହିଁ ନେଉଛନ୍ତି। ତାମାନେ ମାନିନୀ ମୋ ପାଇଁ ପୁରା ପରଫେକ୍ଟ। ୟେସ୍, ସତରେ Manini, I am really grateful to you. Thank you, thank you very much. Manini, ସବୁବେଳେ ତମେ ଏମିତି ମୋ ସାଙ୍ଗରେ ରହିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବସନ୍ତୁ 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 ବସନ୍ତୁ। ଜ୍ଞାନ।
ସାର୍।
ଲଞ୍ଚ।
ସାର୍, ଲୁଣ ଲଙ୍କା ଠାରୁ ଆରମ୍ଭ କରି ମିଠା ପାନ ପର୍ଯ୍ୟନ୍ତ ସବୁ ରେଡି ସାର୍।
ମୁଁ ତୁମକୁ ଡିଟେଲରେ ପଚାରିଲି କି?
ନାଇଁ ଯେ ସାର୍, ଏମାନେ ଏତେ ଖୁସିରେ ହାତ ଚାଟିକି ଖାଇଲେ ଯେ ମୁଁ ଟିକେ ଏକ୍ସାଇଟେଡ୍ ହେଇ କହିଦେଲି ଆଉ।
So, how was the lunch?
Fantastic sir, ବହୁତ ବଢ଼ିଆ ଥିଲା।
Good. Good job, Gyan.
Thank you sir, thank you, thank you.
Sorry sir.
କ'ଣ ହେଲା? କିଛି ଏମର୍ଜେନ୍ସି କଲ୍ ହେଇଥିବ, ରିସିଭ୍ କରିଦେଇଥାନ୍ତେ ନା?
ନୋ ସାର୍, ସେମିତି କିଛି ନାହିଁ, ବାସ୍ ଘରୁ ମିସେସ୍ ଫୋନ୍ କରିଥିଲେ।
What? Bus Mrs call କରିଥିଲେ? ବାସ୍ ମିସେସ୍ କଲ୍ କରିଥିଲେ। କେତେ ଇଜିଲି ଆପଣ ଏ କଥାଟା କହିଦେଲେ ନା? ଶୁଣନ୍ତୁ, ଘରୁ ଆସିଥିବା କୌଣସି କଲ୍କୁ ଏଭଏଡ଼ କରିବାକୁ ଚେଷ୍ଟା କରିବେନି। ସ୍ପେସିଆଲି ସେଇଟା ଯଦି ନିଜ ୱାଇଫ୍ଙ୍କ ଠାରୁ ଥିବ ନା, ତାହେଲେ ତ ଜମାରୁ ଏଭଏଡ଼ କରିବା ଉଚିତ ନୁହଁ। ଆପଣ ତ ନିଜ ୱାଇଫ୍ଙ୍କ କଲ୍କୁ ଏଭଏଡ଼ କରୁଛନ୍ତି, ମୁଁ ଆପଣଙ୍କୁ କି ଆଡ଼ଭାଇସ୍ ଦେବି?
ସାର୍, ଆମର ଏଠି ସିରିୟସ୍ ଅଫିସ୍ କାମ ଚାଲିଛି ତ, ସେଇଥିପାଇଁ।
ଲୁକ୍, ଏତେ ଯେଉଁ ସବୁ ଆପଣ କାମ କରୁଛନ୍ତି, କାହା ପାଇଁ କରୁଛନ୍ତି? ନିଜ ଘର ପାଇଁ, ନିଜ ପିଲାଛୁଆ ପାଇଁ। ଆଉ ସେ ଘର ଓ ପିଲାଛୁଆଙ୍କୁ କିଏ ସମ୍ଭାଳୁଛନ୍ତି? ଅଫକୋର୍ସ ଆପଣଙ୍କ wife, right? So she is more important or not? But ସିଏ ତୁମକୁ ଫୋନ୍ କରୁଛନ୍ତି ଆଉ ତୁମେ ତାଙ୍କ ଫୋନ୍କୁ ଆଭଏଡ଼ କରୁଛ, ହାଉ?
ମ୍ୟାଡ଼ାମ, ଆଜି କ'ଣ ଓଲଟା ଗଙ୍ଗା ବହିଲା? ଆଗରୁ ଯେତେବେଳେ ମିଟିଂ ହେଉଥିଲା, କେଉଁ ଷ୍ଟାଫ୍ଙ୍କର ଗୋଟେ ଫୋନ୍ ଆସିଲା ମାନେ ଏଜେ ସାର୍ ପୁରା ସିଂହ ଭଳିଆ ଅନଉଥିଲେ। ଯେଉଁ ଲୁକ୍ ତାଙ୍କର, ସେଇ ଲୁକ୍ରେ ଲୋକ ପୁରା ଭୟ କରିଯାଉଥିଲେ। କିନ୍ତୁ ଆଜି କ'ଣ ଏମିତି ଓଲଟା କଥା କହିଲେଣି?
ଜ୍ଞାନ ବାବୁ, ମୋ ସ୍ୱାମୀ ହେଉଛନ୍ତି ସେମିତିକା ଲୋକ, ଯାହା କେହି ଏକ୍ସପେକ୍ଟ କରିନଥିବେ ସିଏ ସେମିତିକା କାମ କରିବେ।
ଆଜ୍ଞା।
ସେଥିପାଇଁ ତ ସିଏ ହେଉଛନ୍ତି ଦୁନିଆର ସବୁଠୁ ସ୍ପେଶିଆଲ।
ତୁମେ ଜାଣିଛ ତୁମମାନଙ୍କ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ ହେଉଛନ୍ତି ତୁମ ଫ୍ୟାମିଲି ଆଉ ତୁମ ସ୍ତ୍ରୀ। ତୁମେ ଯେତେବେଳେ ଅଫିସର କାମ ସାରି ଇଭିନିଂରେ ଆରାମସେ ଯାଇକି ଘରେ ରେଷ୍ଟ କରୁଛ, ସେତେବେଳେ ତୁମ ୱାଇଫ୍ 24x7 nonstop କାମ କରି ଚାଲିଛନ୍ତି। That two ବି ତାଙ୍କ ଜବ୍ ପେଲେସ୍ ଆଉ ଥ୍ୟାଙ୍କଲେସ୍ ଜବ୍। ତାପରେ ବି ତୁମେ ତାଙ୍କ କଲ୍କୁ ଏଭଏଡ଼ କରୁଛ। ଆଣ୍ଡ ୟେସ୍, ଏକଥା ମୁଁ କେବଳ ତାଙ୍କୁ କହୁନି, ତୁମ ସମସ୍ତଙ୍କୁ କହୁଛି। ଏ ଆଡ଼ଭାଇସ୍ ତୁମ ସମସ୍ତଙ୍କ ପାଇଁ। ଘରୁ କାହାର ଯଦି କଲ୍ ଆସିଲା, ତାହେଲେ ଦୟାକରି କାଇଣ୍ଡଲି ତାକୁ ଇଗ୍ନୋର ନ କରି, ଆଭଏଡ଼ ନ କରି ରିସିଭ୍ କରନ୍ତୁ। ଆଉ ଯଦି କିଛି ଅର୍ଜେଣ୍ଟ ଏମର୍ଜେନ୍ସି ଥିବ, ତାହେଲେ ଘରକୁ ମଧ୍ୟ ଯାଆନ୍ତୁ, କିନ୍ତୁ କେବେ ବି ଘର ଲୋକମାନଙ୍କୁ ଆଭଏଡ଼ କରିବେନି। ଓକେ?
Yes sir.
Good.
Madam, ଆମ ସାର୍ ମାନେ ହଜବେଣ୍ଡ ଆଉ ୱାଇଫ୍ଙ୍କ ବିଷୟରେ କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି କହିଲେ।
ଖାଲି କହିଦେଲେ ଚଳିବନି, ତାକୁ ଫଲୋ ବି ତ କରିବା ଦରକାର ନା।
ହେ ମ୍ୟାଡ଼ାମ, ଆପଣ ସାର୍ଙ୍କ ଉପରେ ଏତେ ରାଗୁଛନ୍ତି କ'ଣ ପାଇଁ?
କାହିଁକି ନା ଆପଣଙ୍କ ସାର୍ ମୋତେ ଆଉଟିଂରେ ନେବେ ବୋଲି ପ୍ରମିସ୍ କରିଥିଲେ, ଆଉ ସେ କଥାକୁ ଭୁଲି ଯାଇ ସେ ମୋତେ ଧୋକା ଦେଇଛନ୍ତି।
ମ୍ୟାଡ଼ାମ, ମୁଁ ବୁଝୁଛି ସାର୍ ଆପଣଙ୍କର ପତି ଦେବେ, ତାପରେ ବି ସିଏ ଆମମାନଙ୍କର ମାଲିକ। ଏଇ ଅଫିସ କାମର କିଛି ଟେନସନ୍ ଥିବ, ଭୁଲି ଯାଇଛନ୍ତି, ଆଉ କେବେ ନେଇଯିବେନି।
ଏଜେ ସାରା ସହରର ରାଜା ହେଇପାରନ୍ତି, କିନ୍ତୁ ମୋ ପାଇଁ ସିଏ ହେଉଛନ୍ତି ମୋ ସ୍ୱାମୀ, ତେଣୁ ସେ ମୋ କଥା ମାନିବା ଦରକାର।
ମ୍ୟାଡ଼ାମ, ଆପଣ ଯଦି ମାଇଣ୍ଡ ନ କରିବେ ଗୋଟେ କଥା କହିବି, ଆପଣ ପୁରା ଟିପିକାଲ 90sର ୱାଇଫ୍ ଭଳିଆ ଅଭିନୟ କରୁଛନ୍ତି। ହେଇ ମ୍ୟାଡ଼ାମ, ଏଇଟା 2024 ହେଇଗଲାଣି।
ଟିପିକାଲ ୱାଇଫ୍ ମାନଙ୍କ ଭଳି ନୁହଁ, ମୁଁ ସତରେ ଗୋଟେ ଟିପିକାଲ ୱାଇଫ୍।
ତା ମାନେ ସଂସାରର ରୀତିନୀତି ଅନୁସାରେ ବୋଧେ ଆଜି ଏଜେ ସାରଙ୍କ ଉପରେ ଆପଣଙ୍କ ରାଗ ସୁଝେଇବେ। ଆଉ
ଓକେ, ଏବେ ତାହେଲେ ଆମେ ମିଟିଂ ୱାଇଣ୍ଡ ଅପ୍ କରିବା। ଆପଣମାନେ ଏବେ ଆପଣଙ୍କ ଘରକୁ ଯାଆନ୍ତୁ ଆଉ ନିଜ ନିଜ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ। Have a good time.
Thank you sir.
Welcome.
ସାରଙ୍କ ନଜର ଗୋଟିଏ ସଂସାର ଉପରେ ଅଛି ବୋଲି ସେ ଅନ୍ୟମାନଙ୍କ ଫ୍ୟାମିଲି ବିଷୟରେ ଭାବୁଛନ୍ତି। ଭଗବାନ କରନ୍ତୁ ଦୁନିଆର ସବୁ ସାର୍ମାନଙ୍କୁ ଏମିତି ବଢ଼ିଆ ସଂସାର ଦେଇଥାନ୍ତି।
ହଁ, ମତେ ସେ ଫୁଲ ଦୋକାନୀର ଆଡ୍ରେସ୍ ଦରକାର, ଶୀଘ୍ର ଖୋଜିକି ଦିଅ, ମୋର ବହୁତ ଜରୁରୀ ଅଛି। କ'ଣ ହେଲା? ମୁଁ କ'ଣ କରିବି ସେ କଥା ମୁଁ ତମକୁ କାହିଁ କହିବି? ମତେ ଏତେ କଥା ପଚାରନି। ତମକୁ ମୁଁ ଯେତିକି କଥା କହିଲି ସେତିକି କାମ କର। ଏତେ ଦିନ ହେଲା ମୟୂରୀ ବୋହୂ ବଞ୍ଚିଛି, ଏ କଥା ମୁଁ ମୋ କଳ୍ପନା ବୋଲି ଭାବିଥିଲି। ମୁଁ ତାକୁ ଦେଖିଛି ଏ କଥା ମୁଁ ମୋ ମନର ଭ୍ରମ ବୋଲି ଭାବିଥିଲି, କିନ୍ତୁ ସେ ତ ସତରେ ବଞ୍ଚିଛି। କିନ୍ତୁ ମୟୂରୀ ବୋହୂ ଯଦି ମରିଯାଇଥିଲା ତାହେଲେ ସେ ବଞ୍ଚିଲା କେମିତି? ଆଉ ଯଦି ମୟୂରୀ ବୋହୂ ବଞ୍ଚିଛି ତାହେଲେ ସେ ମୋ ଘରକୁ ନିଶ୍ଚୟ ଫେରିବ। କିନ୍ତୁ ମୟୂରୀ ବୋହୂ ଯେତେବେଳେ ମୋ ଘରକୁ ଫେରିକି ଆସିଥିଲା ସେ ମୋତେ କିଛି କହିଲାନି କ'ଣ ପାଇଁ? ମୟୂରୀ ବୋହୂ ଯଦି ସେ, ତାହେଲେ ତ ତାର ଏମିତି କରିବା କଥା ନୁହେଁ। ମୁଁ କିଛି ବି ବୁଝିପାରୁନି। ମୁଁ ଭଲ ଭାବରେ ଜାଣିଛି ମୟୂରୀ ବୋହୂ ବଞ୍ଚିଛି, ତାହେଲେ ମୟୂରୀ ବୋହୂ ଏମିତି ବିହେଭ୍ କ'ଣ ପାଇଁ କରୁଛି? କ'ଣ ପାଇଁ କରୁଛି ସେ? ବୋଧହୁଏ ତାକୁ ମୋ ଅଭି କିଏ ଘର ଦ୍ୱାର କିଛି ବି ଦରକାର ନାହିଁ, ସେଇଥିପାଇଁ ସିଏ ବୋଧେ ଚୁପଚାପ ଏଠୁ ଚାଲି ଯାଇଥିଲା। ଚାଲି ଯାଇଥିଲା ତ ଚାଲି ଯାଇଥିଲା, ଠିକ ଥିଲା। ପୁଣି ଥରେ ସେ ଫେରିକି ଏଠିକି କାହିଁକି ଆସିଲା? ବିଚରା ମୋ ପୁଅ ଅଭି ମୟୂରୀ ବୋହୂ ଗଲା ପରେ ସେ ବହୁତ ମନ ଦୁଃଖରେ ଥିଲା। ତା ଜୀବନଟାକୁ ସେ ପୁରାପୁରି ନଷ୍ଟ କରିଦେଇଥିଲା। ଏବେ ଏବେ ତାକୁ ହୀରା ପରି ଗୋଟେ ସ୍ତ୍ରୀ ମିଳିଲା। ମୋ ମାନିନୀ, ମୋ ସୁନା ନାକି ବୋହୂ ସେ। କେବଳ ସେଇ ମାନିନୀଟା ପାଇଁ ମୋ ଘର ଆଜି ହସୁଛି। ଯେତେବେଳେ ମୟୂରୀ ବୋହୂ ଏ ଘର ନାଁରେ ମୋତେ ବହୁତ କଥା କହି ଚାଲି ଯାଇଥିଲା, ସେତେବେଳେ ତା ପ୍ରତି ଥିବା ମୋ ମନ ଭିତରେ ଯେତେ ସ୍ନେହ ଶ୍ରଦ୍ଧା ସବୁ କିଛି ସରିଯାଇଥିଲା। ଏବେ ମୟୂରୀ ବୋହୂକୁ ମୁଁ ଆଉ ମୋ ବୋହୂ ଭାବରେ ଗ୍ରହଣ କରିପାରିବିନି। ଏବେ ଅଭି ଆଉ ମାନିନୀ ପରି ଯୋଡ଼ିକୁ ଦୁନିଆରେ ଯେତେ ଖୋଜିଲେ ବି ମିଳିବନି। ସେଇଥିପାଇଁ ମୁଁ ଅଭି ଆଉ ମାନିନୀ ଜୀବନରେ ଆଉ କାହାକୁ ବି ଆସିବାକୁ ଦେବିନି।
Thank ଗଡ୍, ଆଜି ଅଫିସର ସବୁ କାମ ବହୁତ ସ୍ମୁଥଲି ହେଇଗଲା। ଆଉ ତମେ ଜାଣିଛ ମାନିନୀ, ସବୁ କାମ ପୁରା ଶୀଘ୍ର ବି ହେଇଗଲା। ସିରିୟସଲି ମୁଁ ଆଜି ବହୁତ ଖୁସି। ଆକ୍ଚୁଆଲି କଥା କ'ଣ?
ଏନିୱେ, ଆଜିର ଅଫିସ୍ କାମ ସାରିଲା ପରେ କାଲିର ବି ତ ପ୍ଲାନ୍ କରିବାକୁ ପଡ଼ିବ ନା। ତାପରେ ମୁଁ ମାଆଙ୍କ ସାଙ୍ଗରେ ଯାଇକି ଟିକେ ଟାଇମ୍ ସ୍ପେଣ୍ଡ କଲି, ତାପରେ ଇଭିନିଂ ୱାକ୍। ଏଇଟା ତ ମୋ ଡେଲି ରୁଟିନ୍।
ଓହୋ ହୋ ହୋ ହୋ, ରେଗୁଲାର ରୁଟିନ୍। ତା ମାନେ ଆପଣ ଡେଲି ଯାହା କରନ୍ତି ଆଜି ବି ସେଇ।
You are so ମାନିଗଲି ଯେ ତମେ ଗୋଟେ ଗଧୁଣୀ। ଆଚ୍ଛା, ସବୁ କଥା ଛାଡ଼, ତୁମେ କ'ଣ ପାଇଁ ମୋ ଉପରେ ରାଗିଛ ତ କୁହ।
ଆପଣ ମୋତେ ବାହାରକୁ ବୁଲେଇ ନେଇଯିବେ ବୋଲି କହିଥିଲେ।
ସାର୍, ଆପଣ ଏଠି କାହିଁକି, ମାନେ ଏଇଠି କାହିଁକି ମୁଁ ଜାଣିପାରୁନି ସାର୍।
ଜ୍ଞାନ, ମାନିନୀ ମୋ ଉପରେ ବହୁତ ରାଗିଛନ୍ତି। ତାଙ୍କୁ ମୁଁ ଆଉଟିଂ ନେବି ବୋଲି କହିଥିଲି, କିନ୍ତୁ ନେଇପାରିଲିନି। ସେଥିପାଇଁ ସେ ମୋ ଉପରେ ରାଗି କଥା ବି ହେଉନାହାନ୍ତି। କ'ଣ କରିବି କିଛି ବୁଝି ପାରୁନି।
Don't worry sir. Actually କଥା କ'ଣ କି, ମାନିନୀ ମ୍ୟାଡ଼ାମଙ୍କର ଏଇଟା ଗୋଟେ ଟ୍ରିକ୍। ଆପଣ କେମିତି ଟିକେ ମାନିନୀ ମ୍ୟାଡ଼ାମକୁ ଅଧିକ ଭଲ ପାଇବେ, ସେଇଥିପାଇଁ ମାନିନୀ ମ୍ୟାଡ଼ାମ ଏଇ ଟ୍ରିକ୍ଟା ଆପ୍ଲାଏ କରିଛନ୍ତି। ସାର୍, କଥା ହେଉଛି ଏଇଆ କି ଆପଣ ମାନିନୀ ମ୍ୟାଡ଼ାମକୁ ଆଉଟିଂରେ ନେଇକି ଯିବା ପାଇଁ କହିଥିଲେ, ନେଲେନି, ସେଇଥିପାଇଁ ମାନିନୀ ମ୍ୟାଡ଼ାମ ରାଗି ଯାଇଛନ୍ତି। ଆଉ ଏଇଟା ହେଲା ଆପଣଙ୍କର ଗୋଟେ ବଡ଼ ମିଷ୍ଟେକ୍ ସାର୍, ବୁଝିପାରିଲେ ସାର୍? ମୁଁ ଗୋଟେ କଥା କହୁଛି, ଆପଣ ମାନିନୀ ମ୍ୟାଡ଼ାମକୁ ଗୋଟେ ସରି ଗିଫ୍ଟ ଦେଇଦିଅନ୍ତୁ, ଦେଖିବେ ମ୍ୟାଡ଼ାମ ପୁରା ବରଫ ଭଳି ତରଳି ଯିବେ ଏମିତି।
ସରି ଗିଫ୍ଟ ମାନେ?
କ'ଣ ସାର୍, ସରି ଗିଫ୍ଟ ଜାଣିପାରୁନାହାନ୍ତି? ମାନେ ମାନିନୀ ମ୍ୟାଡ଼ାମ ଆସିଲା ଦିନଠୁ ଯେଉଁ ଗିଫ୍ଟଟା ଆପଣ ଦେଇନାହାନ୍ତି, ସେଇ ଗିଫ୍ଟ ଦେଇଦିଅନ୍ତୁ ସାର୍, ଦେଖିବେ ମାନିନୀ ମ୍ୟାଡ଼ାମ ପୁରା ହରିଣ ଭଳିଆ ଆପଣଙ୍କ ପାଖକୁ ପୁରା ଦୌଡ଼ିକି ପଳେଇ ଆସିବେ ସାର୍। ଏଇ କଥା ଯଦି ନହେଲା, ମୋ ନାଁରେ ଆପଣ 4ଟା କୁକୁର ପାଳିବେ।
Good idea Gyan, it's a really good idea. Gyan.
Sir, ଆଉ ଦରକାର ନାହିଁ, ପାଣି ଦରକାର ନାହିଁ ସାର୍।
ଜ୍ଞାନ, ନା କିଛି ନାହିଁ, ଛାଡ଼। ଆକ୍ଚୁଆଲି ନା, ଛାଡ଼।
ସାର୍ କିଛି କହୁନାହାନ୍ତି, ଖାଲି ଏକ୍ଚୁଆଲି ଦୋଚୁଲି ହଉଛନ୍ତି, ମୋ ମୁଣ୍ଡ ଖରାପ ହବନି। ଓ ବାପା, ନା ରେ ବାପା, ଏଠି ଆଉ ଶୋଇ ହବନି ବାପା, ଯିବା।
ଅପା, ତମେ ତ କହିଥିଲ କିଛି ଗୋଟେ ହବ ବୋଲି, ହେଲେ କିଛି ତ ହେଲାନି।
ସରସ୍ୱତୀ, ଘର ଭାଙ୍ଗିବା କାମଟା ଘର ତିଆରି କଲା ପରି ସହଜ ନୁହଁ।
ଏଥିପାଇଁ ବହୁତ ପ୍ରିପାରେସନ୍ କରିବାକୁ ପଡ଼େ। ଆଉ ଅମ୍ବିକା ଯେଉଁ କାମ ନିଜ ହାତକୁ ନିଏ, ସେ କାମ ବହୁତ ଶୀଘ୍ର କରିକି ଦେଖାଏ। ତମେ ଦେଖିବ, ତମ ଆଖି ସାମ୍ନାରେ ବହୁତ ଘଟଣା ଘଟିବ। So just wait and watch.
Courier, courier.
Wait.
Courier.
ଓହୋ, ଆମେ ଶୁଣିପାରିଲୁ, ଟିକେ ରୁହ। ଆଚ୍ଛା ଅପା, ତମେ କୋରିୟର ବାଲାକୁ ଡାକିଛ କି?
ହଁ।
କିନ୍ତୁ କ'ଣ ପାଇଁ?
ଏ କଥା ସତ, ମୁଁ ତାକୁ ଡାକିଛି ବୋଲି। ହେଲେ ମୁଁ ତାକୁ ଡକେଇଛି ବୋଲି କୌଣସି ପ୍ରମାଣ ଛାଡ଼ିନି।
Sir, courier, sir, courier.
ଆରେ ମା ମାନେ, ତମେ ଦି ଜଣଙ୍କୁ କ'ଣ ଶୁଭାଯାଉନି? କୋରିୟର ବୟ ପରା ଡାକୁଛି। ରୁହ ରୁହ, ମୁଁ ଆସୁଛି।
ଅପା, ଏଠି କ'ଣ ଚାଲିଛି ମତେ ଟିକେ କହିବ?
ସରସ୍ୱତୀ, ତମେ ନିଜ ଆଖିରେ ଦେଖିଲ ନା ଜେଜେମା କେତେ ଜୋସ୍ରେ ଗଲେ? ଏବେ ସେ କେମିତିକା ଫେସ୍ ନେଇ ଫେରିବେ, ସେଇଟା ବି ତମେ ନିଜ ଆଖିରେ ଦେଖିବ।